ନମସ୍କାର, ମୋ ନାଁ ଧରଣୀ ନାୟକ। ମୁଁ AWPLର ଜଣେ ଫାଇଟର। ଆଜି ଆମେ କର୍ଲାମୁଣ୍ଡା ବ୍ଲକ ରିଞ୍ଜା ଗାଁରେ ଉପସ୍ଥିତ ଅଛୁ। ଜଣେ ଚାଷୀକେ ଧାନ ଚାଷରେ AWPLର ଜୈବିକ ଖତ ଦେଇଥିଲୁ। ଚାଲନ୍, ସେ ଚାଷୀ ସାଙ୍ଗରେ ଆମେ ଡାଇରେକ୍ଟ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ଜୟଦେବ ସାହୁ, ଗାଁ ରିଞ୍ଜା, କର୍ଲାମୁଣ୍ଡା ବ୍ଲକ। ଆଜ୍ଞା, AWPL company ଜୈବିକ ସାର ଯେନ୍ ଆପଣ ଦେଇଥିଲେ, ଚାଷଟା ଭଲ୍ ହେଇଛେ। 50 ଡିସିମିଲରେ ମୁଇଁ 1 କେଜି ଜୈବିକ ସାର ପ୍ରୟୋଗ କରିଛେଁ ଆରୁ ଚାଷଟା ଭଲ୍ ହେଇଛେ।
ରୋଗ ପୋକ ନାଇଁ ଲାଗ୍ବା?
ରୋଗ ପୋକ ବି ଟୋଟାଲି ନାଇଁ ଲାଗ୍ବା।
ତ ଆଜ୍ଞା, ଆପଣ ଯେତେବେଲେ କେମିକାଲ ଦ୍ୱାରା ବ୍ୟବହାର କରୁଥିଲେ, ଆଗରେ ଯେନ୍ ଚାଷ କରୁଥିଲେ, ଆଗେ କେନ୍ତା ହଉଥିଲା ଆରୁ ଏବେ କାଣା, ବର୍ତ୍ତମାନ କାଣା ପରିବର୍ତ୍ତନ ପାଇଛନ୍ ଆପଣ ଆଜ୍ଞା?
ଆଜ୍ଞା, କେମିକାଲ ସାର ଦେବାର୍ ଦ୍ୱାରା ଗୋଟେ କୀଟ ଲାଗୁଥିଲେ ଆଗରୁ, ଜୀବାଣୁ କୀଟ ସବୁ ଲାଗୁଥିଲେ। କିନ୍ତୁ ଏ ସାର ପ୍ରୟୋଗ ଦ୍ୱାରା କୀଟ ଫିଟ କିଛି ନାଇଁ ଲାଗେ। କିନ୍ତୁ ଅନ୍ୟ ଜମିରେ ମୁଇଁ ଯେନ୍ କେମିକାଲ ସାର ଦେଇଛେଁ, ସେଠାରେ କୀଟ ଲାଗିଛନ୍ BPS।
ଆପଣ ଯେନ୍ ଜୈବିକ ଖତ ବ୍ୟବହାର କଲେ, ଆପଣଙ୍କୁ ହାରାହାରି କେତେ କମ୍ ପଇସା ଲାଗଲା କି ରାସାୟନିକ ସାର ଯେତେବେଳେ ବ୍ୟବହାର କରୁଥିଲେ ସେତେବେଳେ ଅଧିକ ଲାଗୁଥିଲା?
ରାସାୟନିକ ସାର ଯେତେବେଳେ ବ୍ୟବହାର କରୁଥିଲେ ସେତେବେଳେ ବେଶୀ ଲାଗୁଥିଲା ଆଜ୍ଞା। ଆରୁ ଜୈବିକ ସାର ଯେତେବେଳେ ଏଇଟା କଲୁ, କମ୍ ଖର୍ଚ୍ଚରେ ଏଇଟା ହେଇଛେ। 50 ଡିସିମିଲ ଯେନ୍ଟା ଏଇଟା ହେଇଛେ, ଆରୁ 50 ଡିସିମିଲ ଯେନ୍ଟା ଆରୁ ଅଲଗା ଜାଗାରେ କରାହେଇଛେ।
ତ ଆପଣ ଖୁସି ଅଛନ୍ ଆଜ୍ଞା?
ହଁ, ଖୁସି ଅଛି ଆଜ୍ଞା।
ବହୁତ ଖୁସି ଅଛନ୍?
ହଁ।
ଦେଖୁନ୍, ଆମେ ଜଣେ ଚାଷୀ ସାଙ୍ଗରେ
ଅନ୍ୟ ସନ୍ଦେଶ।
ଅନ୍ୟ ଚାଷୀମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ ଆଜ୍ଞା?
ହଁ, ଅନ୍ୟ ଚାଷୀ ମୋର୍ ଭଳି ଆଜ୍ଞା ଅନ୍ୟ ଚାଷୀମାନେ ଯେନ୍ତା ଉପକୃତ ହେବେ ଏନ୍ତା ଜୈବିକ ସାର ପ୍ରୟୋଗ କରି କରି, ସେଠାନେ ମୁଇଁ ଅନ୍ୟ ଚାଷୀ ଭାଇମାନଙ୍କୁ ମୁଇଁ ଏଇ ଜୈବିକ ସାର ପ୍ରୟୋଗ କରି କରି ଚାଷ କରବାର୍ ଲାଗି ମୁଇଁ କହୁଛେ।
ଆପଣ ଯେନ୍ ଲାଭବାନ ହେଲେ। ଦେଖୁନ୍, ଜଣେ ଚାଷୀ ସାଙ୍ଗରେ ଆମେ କଥା ହଉଥିଲୁ, ତାଙ୍କର ଚାଷ ବି ଆମେ ଦେଖମା, ବହୁତ ସୁନ୍ଦର ହେଇ। ତ ଚାଲନ୍, ତାଙ୍କର ଚାଷଟା ଆମେ ଦେଖମା, ବହୁତ ସୁନ୍ଦର ହେଇଛେ। ପାଖାପାଖି 50 ଡିସମିଲରେ ଆମର ଜୈବିକ ଖତ AWPL କମ୍ପାନୀର ବ୍ୟବହାର କରିଥିଲେ, 1 କେଜି ମାତ୍ର ବ୍ୟବହାର କରିଥିଲେ। ବହୁତ ସୁନ୍ଦର ହେଇଛେ ଚାଷଟା, ଚାଷୀ ବହୁତ ଖୁସି ଅଛନ୍। ଆଉ ଅନ୍ୟ ଚାଷୀମାନେ ବି ଇଭିନ୍ ତାଙ୍କର ଚାଷ ଦେଖବା ଲାଗି ଫିଲ୍ଡକୁ ଆସୁଛନ୍। ଚାଷୀ ଯେନ୍ ଲାଭବାନ ପାଇଛନ୍, ସେ ଅନ୍ୟ ଚାଷୀମାନଙ୍କୁ ବି ତାର ବ୍ୟବହାର କରବା ଲାଗି ସମସ୍ତଙ୍କୁ କହୁଛନ୍। ତ ଇ ଯେନ୍ ଲାଭବାନଟା ହେଲେ, ଇ ଯେନ୍ ଆମର ପାଖରେ ଯେନ୍ AWPLର ଯେନ୍ ପ୍ରଡ଼କ୍ଟ ଆସିଲା, ଯେନ୍ ତିଆରି କରିଛନ୍, ସେ ସାର୍କେ ଧନ୍ୟବାଦ ଦେମୁ। ଆମର ଯେନ୍ AWPL କମ୍ପାନୀର CEO MD Sanjeev Kumar sir ଆଉ ମହାଗୁରୁ ଆମର ରାମବୀର ସାର୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଜୟ AWPL।